ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଯୋଗାଯୋଗ Abinash Mohanty, plot number 335, contact 9861016043।
Mahanga double murder ଘଟଣାରେ ତଦନ୍ତର ଶିଥିଳତା ଏବଂ 13 ନମ୍ବର ମୁଦାଲା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ଦାବି ନେଇ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଅଲେଖ ସ୍ୱାଇଁଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଏକ ରାଲିରେ ଆସି ଏକ ଦାବିପତ୍ର ମାହାଙ୍ଗା ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ତୁରନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ମାନ୍ୟବର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ମାହାଙ୍ଗା ଥାନା ଅଧିକାରୀ ସାକ୍ଷୀମାନଙ୍କର ସାକ୍ଷ୍ୟ ନେଉନଥିବା କିମ୍ବା ହତ୍ୟାକାଣ୍ଡ ସମୟରେ ବ୍ୟବହୃତ ମୋବାଇଲର କଲ୍ ଡିଟେଲ୍ସ ବାହାର କରୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଯଦି ତୁରନ୍ତ ମାହାଙ୍ଗା ପୋଲିସ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆଲୋଚନା କଲୁ, ଯାହା କୋର୍ଟ ଅର୍ଡ଼ର ଦେଇଛି ତାହାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଆମେ ପୋଲିସ ଅଧିକାରୀଙ୍କୁ ଆମେ କହିଛୁ, ଯାହା କୋର୍ଟ ଅର୍ଡ଼ର ଦେଇଛି ମନ୍ତ୍ରୀକି ତା ଆଣିକି ଆପଣ ଏନକ୍ୱାରୀରେ ସାମିଲ କରନ୍ତୁ। ତାଙ୍କ ବିଷୟରେ ବି ମନ ଯାହା ବାହାରୁଛି, ଯାହା ତଥ୍ୟ ବାହାରୁଛି, ସିମ୍ରେ ଯାହା ବାହାରିକି କଲ୍ ଡିଟେଲ୍ ବାହାରୁଛି, ସେମାନଙ୍କୁ ନେଇକରି କେଉଁ କେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ ଆଉ କ'ଣ କଥାବାର୍ତ୍ତା କରିଥିଲେ, ତାକୁ ତୁରନ୍ତ ବାହାର କରିକି ଯାହା ହେଇପାରିବ ତୁରନ୍ତ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଠିକ୍ ଭାବରେ ନ୍ୟାୟର ସେମାନେ ନ୍ୟାୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆର ପରିଣାମ ଭୟାବହ ହେବ, ଯାହା ପୋଲିସ ବାବୁ ଦାୟୀ ରହିବେ।
ଆପଣ ଜାଣିଛନ୍ତି, କୁଳମଣି ବରାଳ ମର୍ଡ଼ର କେସ୍ ପରଠୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା 13 ନମ୍ବର ଆକ୍ୟୁଜ୍ ଥିଲେ। ତାଙ୍କ ନାଁକୁ ଚାର୍ଜସିଟ୍ ଦେଲାବେଳେ କାଟି ଦିଆଯାଇଛି ଏବଂ ସେଥିରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ପୋଲିସ ଲେଖିଛି ଯେ ସବୁ ଜବତ ହେଲା, ଠିକ୍ ଅଛି, କିନ୍ତୁ ସିମ୍ଟା ନାହିଁ। ଆମେ କହିଲୁ ଯେ ପ୍ରଫୁଲ୍ଲ ବିଶ୍ୱାଳ ସିମ୍ଟା ବାହାରୁ, କାହିଁକିନା ବର୍ଷେ ଭିତରେ ତା ସିମ୍ ୱେବ୍ ଆଉଟ୍ ହେଇଯିବ। ସେଇଟା ପ୍ରଫୁଲ୍ଲ ବିଶ୍ୱାଳ କାହା ସହିତ କଲ୍ ରେକର୍ଡ଼ କଥାବାର୍ତ୍ତା ହେଇଛି, ସେଇଟା ଡିଟେଲ୍ସ ଆଣନ୍ତୁ। ଏବଂ ଏଇଥିପାଇଁ ଆମେ କୋର୍ଟକୁ ଯାଇଥିଲୁ ଯେ ସାକ୍ଷୀମାନେ ଯାହା କହିଛନ୍ତି ସେଇଟା ଠିକ୍ ଭାବରେ ତଦନ୍ତ କରାଯାଏନି। ରମାକାନ୍ତ ବରାଳ ତାକୁ ନେଇଥିଲେ କୋର୍ଟକୁ ଏବଂ କୋର୍ଟ ଅର୍ଡ଼ର ଦେଲା ଯେ ଆକୁ ସାକ୍ଷୀମାନଙ୍କୁ ଆଉ ଥରେ ନେଇ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ନେବା ପାଇଁ। ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ଯାଇନଥିବାରୁ ଆମେ ଅପେକ୍ଷା କଲୁ 2 ମାସ। ତାର ପ୍ରତିବାଦରେ ଆଜି ଲେଖିକି ଦେଲୁ ଯେ ତୁରନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସର ନେଇ ଯାହା ସତ୍ୟ ତାକୁ ପ୍ରକାଶ କରନ୍ତୁ ଏବଂ ଯେଉଁ ପିଟିସନ୍ ଫାଇଲ୍ କରିଛନ୍ତି ରମାକାନ୍ତ ବରାଳ, ତାର ଡିଟେଲ୍ସ ସାଲେପୁର କୋର୍ଟକୁ ଦିଅନ୍ତୁ। ଯଦି ମାସେ ଭିତରେ ଏ ନ ହୁଏ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ନାଇଁ, ଆମେ ଯାହା ସେତେବେଳେ ସାକ୍ଷ୍ୟ ଦେଇଥିଲୁ, ତାକୁ ପୋଲିସ ସବୁ ଗ୍ରହଣ କରି କିଛି ଅଂଶ କାଟିଥିଲା, ଯେଉଁଟାକି ମନ୍ତ୍ରୀଙ୍କ ନାଁ ସାକ୍ଷୀମାନେ ବା ମୋତେ ଯାହା ମୋର ଜମାନବନ୍ଦୀ ବାପା ଦେଇଥିଲେ, ଯାହା କହିଥିଲେ, ତାକୁ କାଟି ଆଉ ସବୁ ଜିନିଷ ଉଲ୍ଲେଖ କରିଥିଲା, ଯେଉଁଟାକି ଆମେ ମାନ୍ୟବର କୋର୍ଟକୁ ଯାଇଥିଲୁ। କୋର୍ଟ ନିର୍ଦ୍ଦେଶ ଦେଇଥିଲା 2 ମାସ ଭିତରେ। ଆଇଆଇସି ମହୋଦୟ କିଛି କାର୍ଯ୍ୟକ୍ରମ କରିନଥିଲେ। ଆଜି ପ୍ରତିଶ୍ରୁତି ଦେଲେ ଏ ଯେଉଁ ଦାବିପତ୍ର ଦେଲା ପରେ ଯେ ନାଇଁ, ମାସେ ଭିତରେ ସମସ୍ତ କଲ୍ ରେକର୍ଡ଼, ମାନେ ପ୍ରଫୁଲ୍ଲ ବିଶ୍ୱାଳର କଲ୍ ରେକର୍ଡ଼ ଏବଂ ବାପି ବିଶ୍ୱାଳ ଯିଏ ମୁଖ୍ୟ ଆସାମୀ, ମନ୍ତ୍ରୀ ଯାହାକୁ ଧରି ଏ ଘଟଣାକ୍ରମ କରାଇଛି, ଗୋଟିଏ ନୁହେଁ ଚାରି ଚାରି ହତ୍ୟାକାଣ୍ଡ କରିଛି, ସେ ଲୋକ ପର୍ଦ୍ଦାଫାଶ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଯେଉଁ ଉମାଶଙ୍କର ବିଶ୍ୱାଳ, ବାପି ବିଶ୍ୱାଳ ଫୋନ୍ ରେକର୍ଡ଼ଟା କୋର୍ଟରେ ଦାଖଲ କରିବେ। ନାଇଁ, କହିଛନ୍ତି, ତାଙ୍କ ଉପରେ ତ ଭରସା ରଖିବାକୁ ପଡ଼ିବ। ଆମକୁ ସମୟ ନେଇଛନ୍ତି, ନହେଲେ ପୁଣି ଆମେ ପୁନର୍ବାର କୋର୍ଟକୁ ଯିବୁ। କୋର୍ଟ ଉପରେ ତ ଆମର ଭରସା ଅଛି ନା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ୍ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ Abinash Mohanty, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।